ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନ୍ୟୁଜ୍କୁ। ଆସନ୍ତୁ ଜାଣିବା ଆଜିକାର ଅପଡେଟ୍ ନ୍ୟୁଜ୍।
ଖମାରପଲି ଗ୍ରାମରେ ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଇବା ସହିତ ନୂତନ କଲ୍ୟାଣି ମଣ୍ଡପର ଶୁଭ ଉଦ୍ଘାଟନ କଲେ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ଭଞ୍ଜନଗର ଜଗନ୍ନାଥ ପ୍ରସାଦ ଖମାରପଲି ଗ୍ରାମରେ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କ ଉପସ୍ଥିତିରେ କିମ୍ସ ତରଫରୁ ଜନସାଧାରଣଙ୍କୁ ଶାରୀରିକ ଯନ୍ତ୍ରଣାରୁ ନିବୃତ୍ତ ହେବା ଉଦ୍ଦେଶ୍ୟରେ ଅନୁଷ୍ଠିତ ହୋଇଯାଇଛି ଏକ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର। ଏହି ଅବସରରେ ସେଠାରେ ନୂତନ କଲ୍ୟାଣ ମଣ୍ଡପର ଶୁଭ ଉଦ୍ଘାଟନ କରିବା ସହିତ ଅନୁଷ୍ଠିତ ସାଧାରଣ ସଭାରେ ଉଦ୍ବୋଧନ ଦେଇଥିଲେ ମନ୍ତ୍ରୀ। ଆୟୋଜିତ ସଭାରେ ବିଭିନ୍ନ ଜନପ୍ରତିନିଧିମାନଙ୍କ ସହ ବହୁ ସରକାରୀ ଅଧିକାରୀ ଯୋଗ ଦେଇଥିଲେ।
ଅତ୍ୟନ୍ତ ଆନନ୍ଦର କଥା, ଆଜି ଜଗନ୍ନାଥ ପ୍ରସାଦ ବ୍ଲକର ଖମାରପଲ୍ଲୀଠାରେ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପ ଉଦ୍ଘାଟନ ହୋଇଛି। ମୋର ଆଶା ଓ ବିଶ୍ୱାସ, ବହୁ ଦିନର ଏ ଅଞ୍ଚଳର ଦାବି ଥିଲା, ଏ ଅଞ୍ଚଳର ସାମାଜିକ କାର୍ଯ୍ୟକ୍ରମ, ଏ ଅଞ୍ଚଳର ବିବାହ ବ୍ରତ ଏସବୁ କାର୍ଯ୍ୟ କରିବା ପାଇଁ ଏଠି ଗୋଟେ କଲ୍ୟାଣ ମଣ୍ଡପର ଆବଶ୍ୟକତା ଥିଲା। ସରକାରଙ୍କ ତରଫରୁ ଆମେ ଗତ ବର୍ଷ ଅର୍ଥ ମଞ୍ଜୁର କରିଥିଲୁ। ଅତି ସୁନ୍ଦର କଲ୍ୟାଣ ମଣ୍ଡପ ହେଇଛି। ମୁଁ ତାକୁ ଏ ଅଞ୍ଚଳବାସୀଙ୍କ ପାଇଁ ଉତ୍ସର୍ଗ କରୁଛି। ତା ସହିତ ଆଉ ଏକ ଆନନ୍ଦର କଥା, ଆମର ମାନ୍ୟବର ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ତାଙ୍କରି ଉଦ୍ୟମରେ ପ୍ରତ୍ୟେକ ବ୍ଲକରେ ପ୍ରତ୍ୟେକ ମାସରେ ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହେଉଛି। ଆଜି ଆମର ଏଇ ବ୍ଲକରେ ଖମାରପଲ୍ଲୀ ରାଜୀବ ଗାନ୍ଧୀ ସେବା କେନ୍ଦ୍ରଠାରେ ସେ ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହେଇଛି। ମୁଁ ଆଶା କରୁଛି ନିଶ୍ଚିତ ଭାବେ ଏ ଅଞ୍ଚଳର ବହୁ ଲୋକ ଆଜି ସ୍ୱାସ୍ଥ୍ୟ ସେବା ପାଇବେ, ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବେ ଏବଂ ସେମାନଙ୍କୁ ମାଗଣାରେ ଔଷଧ ଦେବାର ବ୍ୟବସ୍ଥା କରାହେଇଛି। ତେଣୁ ଏହି କାର୍ଯ୍ୟକ୍ରମ ପାଇଁ ମୁଁ ମାନ୍ୟବର ସାଂସଦ ମହୋଦୟଙ୍କୁ ମଧ୍ୟ
ଗଞ୍ଜାମ ଜଗନ୍ନାଥ ପ୍ରସାଦରୁ ପବିତ୍ର କୁମାର ମହାପାତ୍ରଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖାହବ ଆଗାମୀ ଅପଡେଟ୍ରେ। ନମସ୍କାର।